ସବୁ କଣ କରୁଛନ୍ତି ଦେଖନ୍ତୁ। ଶାଗ ବନା ହଉଛି, ପ୍ରସ୍ତୁତି ହଉଛି ଶାଗ ପଖାଳ ନାଇଁ ତ ଗରମ ଖିଆ ହବ। ଆମ ପୁଅ ଦେଖନ୍ତୁ ଗାମୁଛା ପିନ୍ଧିଛି, ମୋବାଇଲରେ ପାଠ ପଢୁଛି। ଆମ ଝିଅକୁ ଦେଖନ୍ତୁ, କଣ କରୁଛୁ? ଆଉ ଝିଅ କଣ କରୁଛି ହେଇ। ଆଉ ଜଣେ ଦେଖନ୍ତୁ ସାର୍, ଟିଉସନ ସାର୍, ଆପଣ ବସିକି କଣ କରୁଛନ୍ତି? ପିଲାମାନଙ୍କୁ ପଢଉନାହାନ୍ତି, କଣ କରୁଛନ୍ତି?
ସମସ୍ତଙ୍କୁ ପାଠ ଦିଆହେଇଛି, ପଢୁଛନ୍ତି।
ଆମ ପୁଅ ଗାମୁଛା ପିନ୍ଧିଛି କାହିଁକି କହନି, ତା ପଛପଟ ବଥ ଗୋଟେ ବାହାରିଛି ତ, ଆଉ ସେଇଥିପାଇଁ ସେ ହେଲା ଗାମୁଛା ପିନ୍ଧିଛି। ଆଉ ସବୁ ଦେଖନ୍ତୁ କେମିତି ହେଇକି ସବୁ ପଡିଛି ବହିପତ୍ର। ଝିଅ ପଢୁନୁ। ଆମର ଦେଖନ୍ତୁ, ଆପଣମାନଙ୍କୁ କାଲି ତ ଦେଖାଉଥିଲି ସଜନା ଶାଗ। ଆମର ଏଇଟା ସଜନା ଶାଗ ହବ, ଏଇଟା ଲାଉ ଡଙ୍କ ଆଉ ଲାଉ ଶାଗ, ଶାଗ ଖଡରା ହବ। ଆଉ ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। Welcome to my channel Nilima blog. ଆପଣମାନଙ୍କୁ ମୋର ଏକ ନୂଆ ଫେସ୍ ବ୍ଲଗ୍କୁ ଆପଣମାନଙ୍କୁ welcome କରୁଛି। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆପଣମାନଙ୍କୁ ଶୁଭ ସକାଳ। ଆଶା କରୁଛି ଆପଣମାନେ ବହୁତ ଖୁସିରେ ଥିବେ, ବହୁତ ଭଲ ଥିବେ। ମୁଁ ବି ବହୁତ ଖୁସି ଆଉ ବହୁତ ଭଲରେ ଅଛି। ଚାଲନ୍ତୁ, ଆଉ ଦେଖନ୍ତୁ ମୁଁ ଗାଧେଇ ପିଧେଇ ଆସିଛି। ଆଉ ଛୁଆମାନେ କିଛି ପାଠ ପଢୁଥିଲେ, ପାଠ ପଢିକି ଏବେ ଖେଳୁଛନ୍ତି। ତାଙ୍କୁ କହିଲି ପଢିବା ପାଇଁ, ସେ ନ ପଢିକି ଖେଳୁଛନ୍ତି। ଆଉ ମୁଁ ତାଙ୍କୁ କିଛି କହୁନି, ରାଗିଛି। ଆଉ ଦେଖି ଆପଣମାନେ ତାଙ୍କୁ କେମିତି ଚୋଦିମି, ସେ କ'ଣ କହିବେ। ଡାଙ୍ଗ ନେଇକି ଯିବି, ଦେଖିବେ ସେ କେମିତି ହେବେ। ସେଟା ମାରିବି ନାହିଁ, ଆଉ ଡାଙ୍ଗ ନେଇକି ଯିବି, ସେ କେମିତି ହେବେ ନା କ'ଣ କହୁଛନ୍ତି ଦେଖିବେ ତ? ଟିକେ ଚାଲନ୍ତୁ ଦେଖିବେ, ଚାଲ ଯିବା ଦେଖିବେ। ତ ବାପା ତମକୁ କହି ଯାଇଥିଲା ଖେଳିବା ନାକି? କହି ଯାଇଥିଲା? ଆଉ ତତ ହସ ମାଡୁଛି, ତତ ହସ ମାଡୁଛି ନା ବେ? ଏଠି ସବୁ ବହି ଖାତା ପଡିଛି ନା? ପଡିଛି ତ? ଏଠି ବହି ଖାତା ସବୁ ପଡିଛି ନା? ଆଁ, ମତେ କାହିଁ କହୁଛୁ? ଆଜି ମୁଁ ତମକୁ ଖାଇବା ପିଇବା କିଛି ଦେବିନି, ମୁଁ ଘରେ ରହିମି କବାଟ ଦେଇକି, ଏଇ ବାଇରେ ଥିବ 2:30 ପର୍ଯ୍ୟନ୍ତ ହେଲା। କାହିଁକି ଆଜି ତମେ ଖେଳିଲ? ବସ୍ତାନି ପକେଇ ଦେଇକି ତମେ ଖେଳୁଛ। ଫୋନ କରିମି, ଫୋନ କରିକି କହିବି ତମେ ଖେଳିବା ଟାଇମ ଖେଳିବ ନା? ହଁ ନିସ୍ ଖେଳିବ ତମେ। ଗାଧେଇ ପିଧେଇକି କିଛି ନା ଆଣ୍ଠିଏ ଝାଳ ଦେଖାଉଛି ଯେମିତି ନ ଗାଧେଇଲା ଭଳିଆ। ମୁଁ ଟିକେ ରୋଷେଇ କରିଦିଏ। ଆଉ କିସ କନି, ବେଶୀ ଲେଟ୍ ହେଇଗଲାଣି, ରୋଷେଇ ଏଣେ କରିନାହିଁ। ଆଉ ସକାଳେ ତ ଆପଣମାନେ ଦେଖିଛନ୍ତି ମୁଁ ଶାଗ ବନଉଥିଲି, ଆଉ ଶାଗ ଟିକେ କରିବି। ଆଉ ମୁଁ ଶୀଘ୍ର ଶୀଘ୍ର ଟିକେ ରୋଷେଇ କରିଦିଏ, ଆଉ ଆମେ ଖାଇବୁ ଭାତ ନା କ'ଣ କହୁଛନ୍ତି? ଆଉ ଆପଣମାନେ ଖାଇସାରିଲେଣି ନା? ଆପଣମାନେ କ'ଣ କରୁଛନ୍ତି? କାଲି କେତେ ଜୋର ଆପଣଙ୍କ ଗାଁକୁ ବର୍ଷା ଘଡ଼ଘଡ଼ି ହେଇଛି? ଆଉ କଲିକତାକୁ ତ ବର୍ଷା ମାନେ ଫିସ୍ ଫିସ୍ ବର୍ଷା ହେଇଛି, ଆଉ ଘଡ଼ଘଡ଼ି ଭାରି ଜୋର ହେଇଛି। ମୁଁ ତ ଗାଁକୁ ଫୋନ କରିଥିଲି, ଭଦ୍ରକ ଆମ ଗାଁ ତ ଆପଣମାନେ ଜାଣିଛନ୍ତି, ଆଉ ସେଇପଟେ ଲାଇନ୍ ବର୍ଷା ହେଇଛି ଆଉ ଝଡ଼ ହବ ବୋଲିକି ସମସ୍ତେ କହୁଛନ୍ତି। ଆଉ ଦେଖାଯାଉ କ'ଣ ହଉଛି ଆଉ କେବେ ଝଡ଼ ହଉଛି, କି ଝଡ଼ ହଉଛି। ଆପଣମାନେ ବି ଆପଣଙ୍କ ମାନଙ୍କ ସାଥିରେ ମୁଁ ତ ସେୟାର କରିବି ଭିଡ଼ିଓ, ଆଉ ଆପଣମାନେ ବି ଦେଖିବେ ଆଉ କଲିକତାର କେଉଁଭଳି ଭାବରେ ଝଡ଼ ହୁଏ ନା କ'ଣ କହୁଛନ୍ତି। ଦେଖିଛନ୍ତି ତ ଅଳ୍ପ ଅଳ୍ପ ଯୋଉ ଝଡ଼, ସେ ଯୋଉ ଝଡ଼ ହବ ଆପଣମାନେ ଦେଖିବେ କେମିତି ହୁଏ। ଆଉ ବେଶୀ କଥା ହେଇପାରିବିନି, ମୁଁ ଯାଉଛି ରୋଷେଇଟା କରିଦିଏ। ଆଉ ଆପଣମାନେ ବି ଖାଇସାରିବେନି, ଆସିକି ଟାଇମ୍ ହବ 10ଟା ଖଣ୍ଡରୁ ବାଜିଗଲାଣି ନା କ'ଣ କହୁଛନ୍ତି? ଠିକ୍ ଅଛି, ମୁଁ ଟିକେ ରୋଷେଇ କରିଦିଏ। ମୋ ରୋଷେଇ ତ ସରିଗଲାଣି। ଆଉ କ'ଣ କ'ଣ ତରକାରୀ ସବୁ କରୁଛି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ପୋଟଳ ଆଳୁ କଷା କଷା କରିଛି, କଲରା ଭାଜିଛି ପୁଡ଼ପୁଡ଼ କରିକି, ଆଉ ଇଏ ହେଉଛି ଶାଗ। ଆଉ ଆପଣମାନେ ଆସନ୍ତୁ ମିଶିକି ଖାଇବା ନା କ'ଣ କହୁଛନ୍ତି? ଆଉ ଭୋକ ତ ଭାରି ଜୋର ଲାଗିଲାଣି, ଆଉ ମୁଁ ଟିକେ ଖାଇନିଏ ନା କ'ଣ କହୁଛନ୍ତି?
ଆପଣମାନେ ତ ଖାଇସାରିବେନି, କିନ୍ତୁ ମୁଁ ଖାଇନାହିଁ, ପଖାଳ ଖାଉନାହିଁ, ଗରମ ଭାତ ଖାଉଛି ରୋଷେଇ କରିକି। ଆଉ ବେଣୁସ ବି ରୋଷେଇ କରିଦେଉଛି, ଗରମ ଯେମିତି ହେଉଛି। ଠିକ୍ ଅଛି, ମୁଁ ଖାଇସାରେ। ଆମର ତ ଖାଇବା ପିଇବା ସବୁ ସରିଗଲା ଆଉ କାମ ବି ସରିଗଲା। ରୋଷେଇବାସ ସରିନେ ନାଗିବ, ସବୁ କାମ ସରିଯାଇଛି, ଗାଧୁଆ ଆଉ ରୋଷେଇବାସ। ଆଉ ଯେପର୍ଯ୍ୟନ୍ତ ରୋଷେଇବାସ ନ କରିଛ, ନ ଗାଧେଇଛ, ଲାଗିବ ତମ କାମ କେତେ ଗୁଡ଼ା କାମ ପଡ଼ିଛି ନା କଣ କହୁଛନ୍ତି? ଆଉ ମୋ ନାକରେ ସବୁ ଥଣ୍ଡାକୁ ଘା ହେଇଯାଇଛି ନା, ଆଉ ମୋ ଏଇଠି କାନ୍ଧ କତିରେ ଗୋଟେ ବଥ ବାହାରିଛି ନା, ଆଉ ଭାରି ପେନ୍ ହଉଛି ବଥଟା। ଛୋଟ ଛୋଟ ବଥ ଜାଣିନ ନା, ଥଣ୍ଡା ହେଇଛି ହେଲେ ନାକ ଖାଲି ସର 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 ହଉଛି। ଉଫ୍, କି ଶାନ୍ତି ଲାଗିଲା। ଶାଗ ହେଲେ ଭାତ ପୁରା ଉଠିଯିବ, ମାଛ ମାଂସ ତା କତିର ପୁରା ଫିକା ପଡ଼ିଯିବ ଶାଗ କତିର, ନା କଣ କହୁଛନ୍ତି? ମୋର ଶାଗ ହେଲା ମୋର ପ୍ରିୟ, ଶାଗ ହେଲା ମୋର ପ୍ରିୟ ଜିନିଷ। ମାଛ ମାଂସ ସେଇଠି ଭାସି ଯାଉ, ମୋର ଅନେଇବାର ନାହିଁ, ମୋର ଶାଗ ଲଗେଇ ଭାତ ଖାଇଦେବି। ଆଉ କିଛି ଲୋକ ଅଛନ୍ତି ତାଙ୍କର ମାଛ ମାଂସ ଦରକାର। ମୋର ଫୋନ ଆସିଛି, ମୁଁ ଟିକେ କଥା ହେଇସାରେ, ତାପରେ ଆପଣମାନଙ୍କ ସହିତ କଥା ହେବି। ଦେଖନ୍ତୁ, ଆଉ ଆପଣମାନଙ୍କୁ ତ କହୁଥିଲି ଫୋନ ଆସିବ, ମୁଁ ହେଲା କଥା ହେବି ଆପଣମାନଙ୍କ ସାଥିରେ। ଆଉ ଫୋନ ଆସିଲା, ସମସ୍ତେ ଫୋନ କଲେ, ଗୋଟିଏ ଫୋନ, ଆଉ ସମସ୍ତଙ୍କ ସାଥିରେ କଥା ହେଲି। ଆଉ ଦେଖ, ପୁଅ ଶୋଇଛି, ଆଉ ଝିଅ କଣ କରୁଛି। ଆଉ ଆପଣମାନେ କଣ କରୁଛନ୍ତି? 2ଟା ଚାଲିଛି ଟାଇମ୍, ଏବେ ଆସିକି ହବ 4:30 ବାଜିଲାଣି। ଏବେ ଉଠିବି, ଝାଡ଼ୁ ଫାଡ଼ୁ ଦେଇତେ ହବ। ବାସନ ଧୋଇ ଦେଇଥିଲି, ଆଉ 3-4ଟା ବାସନ ଅଛି, ଧୋଇବାକୁ ପଡ଼ିବ, ନା କଣ କହୁଛନ୍ତି? ଆଉ ଆପଣମାନେ କାମ ବୋଧେ ସାରିବେନି। ମୋର କାମ ଦାମ ସବୁ ସରିଗଲାଣି, ଆଉ ଏବେ ଗୁଡ଼ା ଧୋଇକି ଆସିଲି, ଆଉ ଟିକେ ଫାଙ୍କା ହେଇଗଲି। ଆଉ ମୁଁ ଭାବିଲି ଆପଣମାନଙ୍କ ସହିତ ଟିକେ କଥା ହେଇଯିବି, ନା କଣ କହୁଛନ୍ତି? ଆପଣମାନେ କାମ ସାରିବେନି ବୋଧେ? ଠିକ ଅଛି, ଆପଣମାନଙ୍କୁ କହିବି ଗୋଟେ ଇମ୍ପୋର୍ଟାଣ୍ଟ କଥା। ଇମ୍ପୋର୍ଟାଣ୍ଟ କଥା ହଉଛି କଣ କହନି, ଆଉ ଆମେ ଏଠି ରହିଛୁ କଣ ପାଇଁ? ଲୋକମାନେ ତ କେତେ କଥା କହିବେ, ଲୋକମାନଙ୍କ କଥା ନ ଶୁଣି ଏକାନରେ ଶୁଣିଲେ ଏକାନରେ ବାହାର କରିଦବ, ନା କଣ କହୁଛନ୍ତି? ଲୋକମାନେ ହଜାର କଥା କହିବେ, ଲୋକମାନେ ତ ମତେ ଦଉନାହାନ୍ତି ନା, ନା ମୋ ଘର ସେମାନେ ଚଳଉଛନ୍ତି, ଆମ ସଂସାର ସେମାନେ ପୋଷୁଛନ୍ତି, ସେମାନେ ତ ପୋଷିବା ନାହିଁ। ହଜାର କଥା ଲୋକମାନେ କହିବେ, ଲୋକମାନଙ୍କର ତ କିଛି ନାହିଁ, ତାଙ୍କର କହିବାର ଇଚ୍ଛା ଥାଏ, ସିଏ ତ ନିଜେ କିଛି କରିପାରିବେନି, ଯିଏ କଲା ତା ପଛରେ ଲାଗିଲେ, ଜାଣିଲ ନା, ସେଇଭଳିଆ କଥା। ପ୍ରାୟ ଲୋକ କୁହନ୍ତି ସେଠି ରହୁଛି କଲିକତାର, କଣ କାମ କରୁଛି, ଖାଉଛି ପିଉଛି, ଏ ରୋଷେଇ କରୁଛି, ଖାଉଛି ପିଉଛି, ବସୁଛି, ରୋଷେଇ ବାସ କରୁଛି, ଖାଉଛି ପିଉଛି, ବସୁଛି, ଆଉ ମୋର କିଛି କାମ ନାହିଁ। ଏବେ ସିନା ପିଲାମାନେ ଆସିଲେ, କୋଉଠି ମାସେ 2 ମାସ ରହିବେ, ସେମାନେ ପଳେଇଯିବେ। ତାପରେ ଏଠି ବି ପିଲାମାନେ ରହୁଥିଲେ, ଏଇ କେତେ ବର୍ଷ, 3 ବର୍ଷ କି 4 ବର୍ଷ ହବ ପିଲାମାନେ ଯାଇଛନ୍ତି ଗାଁକୁ। ପୁଅ ଆଗରେ ଗଲା, ଝିଅ କିନ୍ତୁ ପଛରେ ଗଲା। ଝିଅର 2 ବର୍ଷ ହବ ଗାଁକୁ ଯିବା। ଝିଅ ମୋ ପାଖରେ ରହୁଥିଲା। ମୋର ଯେତେବେଳେ ଅପରେସନ ହେଲା, ଆଉ ପୁଅ ନା ଝିଅକୁ ଛାଡ଼ି ଦେଇକି ଆସିଥିଲେ। ଆଉ କ'ଣ ହେଇଥିଲା, ମୁଁ ଅପରେସନ କାହିଁକି ହେଇଥିଲି, ନେକ୍ସଟ ବ୍ଲଗରେ ଆପଣମାନଙ୍କୁ ମୁଁ ନିଶ୍ଚିତ କହିବି। ଆଉ ଏଠି ମୁଁ କ'ଣ କରୁଛି ଆପଣମାନଙ୍କୁ ମୁଁ କହୁଛି। ଭିଡ଼ିଓ ବି ବେଶୀ ବଡ଼ ହେଇଯିବ, ଦେଖିବା କେତେ ବାଟ ପର୍ଯ୍ୟନ୍ତ ମୁଁ କହିପାରୁଛି, ନା କ'ଣ କହୁଛନ୍ତି? ଆଉ ଏଠି ମୋ ଶ୍ୱଶୁର ରହୁଥିଲେ, ଯେହେତୁ ପିଲାମାନେ ଗାଁକୁ ପଳେଇ ଗଲେ, ଆଉ ସିଏ ତାଙ୍କୁ ଆଉ ଭଲ ଲାଗିଲା ନାହିଁ। ସିଏ କହିଲେ, ଆଉ ତମେ ରୁହ, ଆଉ ମୁଁ ଗାଁରେ ରହୁଛି। ପିଲାମାନେ ଅଛନ୍ତି ଏଠି, ପିଲାମାନେ ରହୁଥିଲେ, ସିଏ ରହୁଥିଲେ, ଭଲ ଲାଗୁଥିଲା। ପିଲାମାନେ ଯେତେବେଳେ ଗାଁକୁ ପଳେଇଗଲେ, ସିଏ କହିଲେ, ନା ମୁଁ ରହିପାରିବିନି, ମୋତେ ଭଲ ଲାଗୁନି। ମାନେ କାନ୍ଦି ପକେଇଲେ ମୋ ଶ୍ୱଶୁର। ମାନେ ନାତି ନାତୁଣୀ ବହୁତ ଭଲ ପାଆନ୍ତି, ବେଶୀ କରି ଆମ ପୁଅକୁ ସେ ବହୁତ ଭଲ ପାଆନ୍ତି। ଆଉ ସେ ପଳେଇଗଲେ ଯେତେବେଳେ, ଆଉ ମୁଁ ରହୁଛି। ମୁଁ ବି ରହୁଥିଲି ଆଗରୁ, କିନ୍ତୁ ଏ ସିଏ ଯେମିତି ରହୁଥିଲେ ସେ ଆଉ ରହୁନାହାନ୍ତି। ଏଇ ଘରକୁ ଆମେ ଯାଇଥିଲୁ ହୋଲିର, ସିଏ ଆସିଥିଲେ 15 ଦିନ ଆମେ ରହିକି ଆଇନୁ ତ ଘର ପାଖରେ। ସିଏ 15 ଦିନ ଏଠି ରହିଥିଲେ, ତାପରେ ପଳେଇଗଲେ। ମୁଁ ଆସିଲି, ସେ ପଳେଇଗଲେ। ମୁଁ କହିଲି, ନା ତମେ ଏବେ ରୁହ, ମୁଁ ଗାଁରେ ରହୁଛି। ସେ ରହିପାରିଲେ ନାହିଁ, ସେ ପଳେଇଗଲେ। ଏଠି କିସାନି ହଷ୍ଟେଲ ଏଟା, ବୁଝିଲେ ନା? ହଷ୍ଟେଲ ମାନେ ଲେଡିସ୍ ହଷ୍ଟେଲ, ନର୍ସ ମାନେ ରହୁଛନ୍ତି। କଲିକତାର ବଡ଼ ହସ୍ପିଟାଲ ହେଉଛି ରୁବି ହସ୍ପିଟାଲ। ସେଇ ଷ୍ଟାଫ ମାନେ, ନର୍ସ ମାନେ ସବୁ, ନର୍ସ ସବୁ ଏଠି ରହୁଛନ୍ତି, ହେଲା। ଆଉ ମିନିମମ୍ ଧର 35, କେତେବେଳେ 30, 40, ଏଇ ଭଳିଆ ଲେଡିସ୍ ମାନେ ରହୁଛନ୍ତି। ଆଉ ତାଙ୍କୁ ଦେଖା ଦେଖି ମୁଁ କରୁଛି। ମାନେ କ'ଣ, ଏଠି କାମ କ'ଣ ହେଲା, 10ଟାରେ, ରାତି 10ଟାରେ ଚାବି ବନ୍ଦ ହୁଏ 2ଟା ଗେଟ୍ରେ, ଆଉ ସକାଳେ 6ଟା ବେଳେ ଖୋଲା ହେଇଯାଏ। ଆଉ ଆମକୁ ମାଲିକ ରଖିଛି, ମାଲିକ ମୋତେ 6000 ଟଙ୍କା ଦରମା ଦିଏ। ଆଉ ଆମକୁ ଏଇ ରୁମ୍ଟା ଦେଇଛି, ଦେଖୁଛନ୍ତି, ଆମକୁ ଏଇ ରୁମ୍ଟା ଦେଇଛି। ଆମ ଏଇ ରୁମ୍ ପଛପଟରେ ବାଥରୁମ୍ ଅଛି, ବୁଝିଲେ ନା? ଏଠି ରୁମ୍ ଭଡ଼ା ନାହିଁ, ଆଉ ପାଣି ସେମିତି କିଛି ପ୍ରୋବ୍ଲେମ୍ ନାହିଁ, ଆଉ ବିଲ୍ ଦେଇତେ ପଡ଼େ ନାହିଁ ମୋତେ। ମୁଁ ଯାହା ଚଳେ, ମୋର ଯେତିକି ଖର୍ଚ୍ଚ ମୋର ନିଜର, ସେଇ ମୋର ଖର୍ଚ୍ଚ ହୁଏ, ସେଇ ମୋର ପଇସା ଲାଗେ, ବୁଝିଲେ ନା? ମାନେ ଚାଉଳ, ପନିପରିବା, ହେନ୍ ତେନ୍ ଯାହା ଦରକାର ମୋର ମୁଁ କିଣେ, ସେଇଥିରେ ମୋର ପଇସା ଲାଗେ। ଆଉ ସେ ରୁମ୍ ଦେଇଛି, ବାଥରୁମ୍ ଦେଇଛି, ପାଣି ଦେଇଛି, ଆଉ ରୁମ୍ ଭଡ଼ା ନାହିଁ, ଏତିକି ତାର ସେ ଛାଡ଼ିଛି। ଆଉ ମୋ କିସାନୀ ସିଏ ତ ଜାଣିଛନ୍ତି, ସିଏ ଡ୍ୟୁଟି ଗୋଟେ କମ୍ପାନୀରେ ଅଛନ୍ତି। ଆଉ ଏମିତି ଯେ କୋଉ ଚାକିରି କରୁନାହାନ୍ତି ଯେ ପରମାନେଣ୍ଟ ହେଇଯାଇଛନ୍ତି, ସେମିତି କିଛି ନାହିଁ। ଆଉ କେତେ ବଡ଼ ଆଉ ବଡ଼ କଥାଟା ତ କହିମି କହିମି ଭାବୁଥିଲି, ଆଜି ଆପଣମାନଙ୍କୁ ମୁଁ କହିଦେଲି। ମୋର ମାସକୁ 6000 ଟଙ୍କା ମୁଁ ଇନକମ୍ କରେ, ଘରେ କାମ କରେ, ଆଉ ଆପଣମାନଙ୍କ ପାଇଁ ମୁଁ ବ୍ଲଗ୍ ବନଉଛି। ଏଇ ତ କାମ ସବୁ କରତେ କରତେ ମୋ ଟାଇମ୍ ଚାଲିଯାଉଛି, ଆଉ ଟାଇମ୍ କେଉଁଠି ମୁଁ ପାଉଛି? ତାପରେ ଏଠି ରହିଲେ ମୁଁ କୁଆଡ଼େ ବୁଲିତେ ଯାଇପାରିବୁନୁ, ଆମେ ଲେଡ଼ିସ୍ ରହିଛନ୍ତି ନା, ସେଥିପାଇଁ ପୁରା ଷ୍ଟ୍ରିକ୍ଟ ଅଛି, ବୁଝିଲେ ନା? ଆଉ କୁଆଡ଼େ ବୁଲିବାକୁ ଆମେ ଯାଇପାରୁନା, ତାଙ୍କର ରବିବାରିଆ ଛୁଟି ରୁହେ। ଆଉ ସେମିତି କୁଆଡ଼େ ଗଲେ, ଏଇ ବଜାର ଫଜାରକୁ ଗଲେ ପାଖ ଆଖକୁ ଯିବୁ, ସାଙ୍ଗେ ସାଙ୍ଗେ ଯିବୁ, ସାଙ୍ଗେ ସାଙ୍ଗେ ପଳେଇ ଆସୁ। ଆଉ ଦୂର ଜାଗା କୁଆଡ଼େ ଗଲେ ଏଠି କାହାକୁ ରଖିଦେଇତେ ଯିବାକୁ ପଡ଼େ, ନହେଲେ ଯିଏ ଆସିକି ରହିବ, ମାନେ ଏଇଠି ପାଖ ଲୋକକୁ ଯଦି ତମେ ରଖିବ, ସେ କ'ଣ କରିବେ କହନି, ପଇସା ନେବେ। କେହି ତ ମାଗଣା କାମ କରୁନାହାନ୍ତି, ସମସ୍ତେ 5 ଟଙ୍କା ଇନକମ୍ କରିବା ପାଇଁ ସମସ୍ତେ ପରିଶ୍ରମ କରୁଛନ୍ତି, ସମସ୍ତେ କଷ୍ଟ କରୁଛନ୍ତି। ଆଉ ସେଇଭଳିଆ କଥା। ଆଉ କୋଉଥିପାଇଁ ପିଲାମାନେ ଗାଁକୁ ଗଲେ, ଏଠି ପାଠ ପଢୁଥିଲା ଆମ ପୁଅ, ଝିଅ ପଢୁନଥିଲା, ପୁଅ ପାଠ ପଢୁଛି 3 ବର୍ଷ। ଆଉ କ'ଣ ପାଇଁ ଆମ ପୁଅ ଗାଁରେ ଯାଇକି ପଢୁଛି, ଆପଣମାନଙ୍କ ସାଥିରେ ତ ମୁଁ ନିଶ୍ଚୟ ସେୟାର କରିବି। ଆପଣମାନେ ତ ମୋ ପରିବାର, ଆପଣମାନଙ୍କୁ କହିବିନି ମୁଁ କାହାକୁ କହିବି? ଆଉ ମୁଁ ଯେହେତୁ ଆପଣମାନଙ୍କୁ ମୋ ପରିବାର ବୋଲି ଭାବିଛି, ଆଗକୁ ବି ପରିବାର ବୋଲି ଭାବିବି। ଆପଣମାନେ ଏମିତି ମୋ ସାଥିରେ ଥାଆନ୍ତୁ, ଆଉ ମୁଁ ଆପଣମାନଙ୍କୁ ନିଶ୍ଚିତ ଜଣେଇବି। ଆଉ ପୁଅ କଥା, ପୁଅ କ'ଣ ପାଇଁ ଏଠି ପଢ଼ୁଥିଲା, ଗାଁରେ ଯାଇକି ପଢ଼ୁଛି, ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ କହିବି। ଭିଡ଼ିଓ ବି ବହୁତ ଲମ୍ବା ହେଇଯାଉଛି ନା, କ'ଣ କହୁଛନ୍ତି? ଆପଣମାନେ ମୋତେ ଖାଲି ସହଯୋଗ କରନ୍ତୁ, ଭଲ ପାଇବା ଦିଅନ୍ତୁ, ଆଉ ଏମିତି ମୋ ମଥା ଉପରେ ଆପଣଙ୍କ ହାତ ରହିଥାଉ, ଆଉ ଆପଣମାନେ ମୋ ସାଥିରେ ଯୋଡ଼ି ହେଇକି ଥାଆନ୍ତୁ। ଆଉ ମୋ ଫ୍ୟାମିଲି କେମିତିକା, ମୋ ପରିବାର କେମିତିକା, ମୁଁ ଆପଣମାନଙ୍କ ସାଥିରେ ନିଶ୍ଚୟ ସେୟାର କରିବି। ଆଉ ମୋର ବେଶୀ ବଡ଼ ଫ୍ୟାମିଲି ନୁହେଁ, ମୋର ଛୋଟ ଫ୍ୟାମିଲି। ଆଉ ମୋ ଫ୍ୟାମିଲିରେ ଅଳ୍ପ ଲୋକ ଅଛନ୍ତି, ଆପଣମାନଙ୍କୁ ନିଶ୍ଚୟ ତ ଦେଖେଇବି। ଆଉ ମୁଁ ବି କହିଦେଉଛି, ପରେ ଆପଣମାନଙ୍କୁ ଦେଖେଇବି। ଏବେ ମୋ ଘରେ ଅଛନ୍ତି ମୋ ଶାଶୁ, ମୋ ଶ୍ୱଶୁର, ମୋ ସ୍ୱାମୀ, ମୁଁ, ମୋ ପୁଅ, ମୋ ଝିଅ।
ଆଉ ମୋ ଫ୍ୟାମିଲିର କେହି ନାହାନ୍ତି। ଆଉ ଯୋଉ 2 ଜଣ ରହିଲେ ମୋ ନଣନ୍ଦ 2ଟା, ସେ ବାହା ହେଇଯାଇଛନ୍ତି, ବୁଝିଲେ ନା। ଆମର ଏଇ ଛୋଟ ଫ୍ୟାମିଲି। ଆଉ ସମସ୍ତଙ୍କ ସାଙ୍ଗରେ ଆପଣମାନଙ୍କୁ ଭେଟ କରେଇବି ଏଇ ଭିଡ଼ିଓ ମାଧ୍ୟମରେ। ଆଉ ଗାଁକୁ ତ ଏବେ ଯାଇ ହବ ନାହିଁ, ପିଲାମାନଙ୍କୁ ଛାଡ଼ିବାକୁ ତା ବାପା ଯିବେ, ଆଉ ଫେର ଗଲାବେଳକୁ ଗୋଟେ ବର୍ଷ ହେଇଯିବ କି କ'ଣ ଠିକ୍ ନାହିଁ, କି 5 ମାସ କି 2 ମାସ, ସେମିତି ଗ୍ୟାରେଣ୍ଟି ନାହିଁ କି ଠିକ୍ ନାହିଁ। ହଠାତ୍ ଯାଇ ହବ ଗାଁକୁ, ନ ଯାଇ ହବ ଗୋଟେ ବର୍ଷ କି 2 ବର୍ଷ। କିନ୍ତୁ ମୁଁ ଆସିବାର ମୋର ଇଚ୍ଛା ନଥିଲା। ମୁଁ ଭାବିଥିଲି ଏଇଥରକ ମୁଁ ଗାଁରେ ରହିବି, ଆଉ ଆସିବି ନାହିଁ, ପିଲାମାନଙ୍କ ପାଖରେ ମୁଁ ରହିବି। ଆଉ ପିଲାମାନଙ୍କୁ ଛାଡ଼ିକି ମୁଁ ଆସିକି ଏଠି ରହୁଛି, ତୁ କ'ଣ କହିବି, କ'ଣ କରାଯାଇପାରିବ, କିନ୍ତୁ କଷ୍ଟ ହୁଏ। ଆଉ ମୁଁ ଏଠି ଯାହା ଇନକମ୍ କରେ, ମୁଁ ସେ ପଇସା ଘରକୁ ପଠେଇ ଦିଏ। ପିଲାମାନେ ଚଳନ୍ତି, ଶାଶୁ ଶ୍ୱଶୁର ଅଛନ୍ତି, ଆଉ ମୁଁ ଘରକୁ ପଠେଇ ଦିଏ ସେ ପଇସା, ମୁଁ ନିଜେ ବି ଖର୍ଚ୍ଚ କରେନି। ଦେଖାଯାଉ କ'ଣ ଆଗକୁ ଭଗବାନ କରୁଛନ୍ତି। ଭଗବାନ କହିଛି କର୍ମ କରି ଚାଲ, ଫଳ ନିଶ୍ଚିତ ଦିନେ ନା ଦିନେ ତମେ ଭଲ ରେଜଲ୍ଟ ପାଇବ, ଭଲ ଫଳ ପାଇବ। ନା କ'ଣ କହୁଛନ୍ତି? କଷ୍ଟ କର, କଷ୍ଟ ନ କଲେ ଭଗବାନ କେବେ ଶୁଣିବେ ନାହିଁ। ସେମିତି କଥା କହିଲେ ମାନେ ମୁଁ କହିଲେ ମୋ ଆଖିରେ ଲୁହ ଚାଲି ଆସିଛି। ଆପଣମାନେ ଭାବିବେ କାହିଁକି କାନ୍ଦି ପକଉଛ ଆପଣ। ଆଉ ଆପଣମାନଙ୍କୁ ପରେ କହିବି ପୁଅ କଥା, ଅପରେସନ ହେଇଥିଲି, କ'ଣ ହେଇଥିଲା, ଆଉ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ କହିବି। ଆଉ ଭିଡ଼ିଓ ବହୁତ ଲମ୍ବା ହେଇଗଲାଣି। ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ପାଖରେ ଥିବା ବେଲ୍ ବଟନ୍ ଟିକେ ଦବେଇ ଦେବେ। ମୋ ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ଯେବେ ଭିଡ଼ିଓ ପୋଷ୍ଟ କରିବି ସର୍ବପ୍ରଥମେ ଆପଣମାନେ ହିଁ ଦେଖିପାରିବେ। ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ନୀଳିମା ବ୍ଲଗ ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣମାନେ ସବସ୍କ୍ରାଇବ୍ କରିଦେଇଛନ୍ତି, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖା ହେବ। ନମସ୍କାର, ଜୟ ଜଗନ୍ନାଥ।